ଭାବୁଛନ୍ତି ଯେ ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଏଇଟା ପ୍ରଫେସନ୍ ନୁହଁ, ଏଇ ପ୍ରଫେସନଟାକୁ ପୁରା ନଗଣ୍ୟ ବୋଲିକି ନିଆଯାଉଛି। କିନ୍ତୁ ଆମ ବିନା ତାଙ୍କ ବି କିଛି କାମ ହେଉନି। ଯେଉଁ ଫଙ୍କସନ୍ ହେଉଛି ବଡ଼ ବଡ଼ ଆକାରରେ କଳାକାରମାନଙ୍କୁ ହିଁ ନିଆଯାଉଛି। ମୋ କହିବା ମାନେ ଅଛି କି ଇଲେକ୍ସନରେ ବି ଯେତେବେଳେ ଯିବାର ଅଛି ପ୍ରଚାର ପାଇଁ, ମେଲୋଡ଼ି ପାର୍ଟିମାନଙ୍କୁ ନେଇକିରି ଯାଅ, ସମସ୍ତଙ୍କୁ ନେଇକି ଯାଅ। କହିବା ମାନେ ଏଇଟା ଅଛି, ସରକାର ବୋଧହୁଏ ଜାଣିଛନ୍ତି କି ଜାଣିକି ଅଜଣା ହେଇକି ବସିଛନ୍ତି ଯେ ଗୋଟେ ଦଳ ଅଛି ଯାହାର କିଛି ସର୍ଟିଫିକେସନ୍ ନାହିଁ, ଯେଉଁଠିକି ଆମେ ଅଫିସରେ ଯାଇକି ଖାତା କଲମ ଧରିକି କାମ କରୁଛେ। ଆମର ପେଟ ପାଟଣା ହେଲା ଆମର ମଞ୍ଚ, ଆମକୁ ମଞ୍ଚଟା ଫେରେଇ ଦିଆଯାଉ, ସେତିକି ହିଁ ଆମର।
କଳାକାରମାନଙ୍କୁ ଅନୁଦାନ ନୁହେଁ ଅନୁମତି ଦରକାର, ଏ ନାରା ନେଇ ଆଜି କଳାକାର ମହାସଂଘ ଏକାଠି ହୋଇଛନ୍ତି ଏବଂ ପୂର୍ବରୁ ବହୁବାର ଏମାନେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିପାରି ନାହିଁ। କାହିଁକିନା ଯେତେବେଳେ ମହାମାରୀ ଶେଷ ହୋଇଥିଲା, ଅର୍ଥାତ୍ ମହାମାରୀର ପରେ ପରେ ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ ବା ବିଭିନ୍ନ ଅନୁଷ୍ଠାନ ହେଉ ବା ଦୋକାନ ହେଉ ବଜାର ହେଉ, ସମସ୍ତଙ୍କୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ କଳାକାର ମହାସଂଘକୁ ଯେତେବେଳେ ଅନୁମତି ଦିଆଯାଇନଥିଲା, ବାହାରେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଉ, ଅର୍ଥାତ୍ ସେମାନେ ଯେଉଁ କାମ କରି ବଞ୍ଚନ୍ତି, ପେଟ ପୋଷନ୍ତି, ସେମାନଙ୍କ ପାଇଁ ଯେତେବେଳେ ଅନୁମତି ପ୍ରଦାନ କରାଯାଇନଥିଲା ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ପୂର୍ବରୁ ବହୁବାର ସେମାନେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ଲିଖିତ ଆକାରରେ ସେମାନେ ଦାବି ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିବାରୁ ସେମାନେ ଆଜି ପୁଣି ଥରେ ଏକାଠି ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ସେମାନଙ୍କ ପାଖରୁ, କ'ଣ ରହିଛି ସେମାନଙ୍କ ଦାବି। ଆଜ୍ଞା, ପୂର୍ବରୁ ମଧ୍ୟ ଆପଣମାନେ ଆସିଥିଲେ ସରକାରଙ୍କୁ ଦେଖା କରିବା ପାଇଁ, ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆଜି ପୁଣି ଥରେ କ'ଣ ପାଇଁ ଏକାଠି ହୋଇଛନ୍ତି ଆପଣମାନେ?
ଆମେ ଦୀର୍ଘ 2 ବର୍ଷ ହେଲା ସମସ୍ତ ପାରାଫର୍ନେଲିଆରେ ଗାଇଡ଼ଲାଇନ୍ସର ରେ ଆମକୁ ସ୍ଥାନ ଦେବା ପାଇଁ ଏସ୍ଆର୍ସିଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୀତ ମାଧ୍ୟମରେ ଜଣାଇଥିଲୁ, ଲିଖିତ ଭାବରେ ତାଙ୍କ ଗ୍ରିଭାନ୍ସେସ୍ରେ ଦେଇଥିଲୁ, ଏସ୍ଆର୍ସିଙ୍କ ଅଫିସରେ ଦିଆହେଇଥିଲା, ସାଂସ୍କୃତିକ ମନ୍ତ୍ରୀଙ୍କୁ ବି ଲେଖିକି ଦେଇଥିଲୁ, ପାଣ୍ଡିଆନ ସାର୍ଙ୍କ ପାଖରେ ବି ଆମ ଦାବି ଉପସ୍ଥାପନା କରିଥିଲୁ। ସମସ୍ତ ଏଇସବୁ ପ୍ରୋସେସ୍ରେ ଗଲା ପରେ ବି 2 ବର୍ଷ ହେଲା ସରକାର ନୀରବ ଅଛନ୍ତି। ଆମକୁ ସବୁ ବର୍ଗର ଲୋକମାନେ ନିଜର ରୋଜଗାର କରିବାର ଯେଉଁ ପନ୍ଥାକୁ ସେମାନେ ଫେରି ପାଇଲା ପରେ ବି ଆଜି ଆମ ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି, ନିଦରେ ଶୋଇଛନ୍ତି ସରକାର। ଶେଷ ଥର ପାଇଁ ଆମେ ଆସିଥିଲୁ, ସବୁ ସଂଘ ଓଡ଼ିଶାର ଏକାଠି ହେଇ ଆସିଥିଲୁ। ସବୁ ସଂଘ ଗୁଡ଼ାକ ଏକମତରେ ସମୂହ ସ୍ୱାର୍ଥ ପାଇଁ ଆଜି ଏକାଠି ହେଇଛୁ। ମୋ ସାଙ୍ଗରେ ଅଛନ୍ତି।
ଆଜି ଏକାଠି ହୋଇ କାହାକୁ ଦାବି ଜଣାଇବେ ଆପଣ? ଦାବି ଜଣାଇବା ପରେ
ଦାବି ଜଣେଇଲୁ ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଯିଏକି ଆମକୁ ଆସୁରାନ୍ସ ଦେଇଥିଲେ ପୂର୍ବଥର ଯେ ଦୁର୍ଗା ପୂଜା ସୁଦ୍ଧା ଆମେ ଆପଣଙ୍କୁ ମଞ୍ଚ ଆପଣଙ୍କର ଫେରାଇ ଦେବୁ। ଆମେ ଆଜ୍ଞା ବଞ୍ଚିବୁ କେମିତି? କଳାକାରମାନେ ବଞ୍ଚିବେ କେମିତି? ଆଗ ଧାଡ଼ିର କଳାକାର ହୁଏତ 2 ବର୍ଷ ନିଜକୁ ସମ୍ଭାଳି ନେଲେଣି, କିନ୍ତୁ ଯେଉଁମାନେ ଦୁସ୍ଥ କଳାକାର, ଯେଉଁମାନେ ନୀତି ଆଣି ନୀତି ଖା ପ୍ରଥାରେ ଅଛନ୍ତି, ଯାହାଙ୍କର ପ୍ରୋଗ୍ରାମ କଲେ ତାଙ୍କ ଘରେ ଚୁଲି ଜଳେ, ତାଙ୍କ ବାପା ମାଆମାନଙ୍କ ପାଇଁ ଔଷଧ କିଣନ୍ତି, ତାଙ୍କ ଛୁଆମାନେ ପାଠ ପଢ଼ନ୍ତି, ଏସବୁ ହେବ କେମିତି? 2 ବର୍ଷ ହେଲା ଆପଣମାନେ ପ୍ୟାକେଜ୍ ଘୋଷଣା କରୁଛନ୍ତି, ସେ ପ୍ୟାକେଜ୍ରେ ଆପଣ ଗାଈ କୁକୁର କଥା ବୁଝିଲେ, ଉଠା ଦୋକାନୀଙ୍କ କଥା ବୁଝିଲେ, ଅଟୋ ଆସୋସିଏସନ୍ କଥା ବୁଝିଲେ, ବସ୍ ଆସୋସିଏସନ୍ କଥା ବୁଝିଲେ, ଯିଏ ଆପଣଙ୍କର ପାଇଁ ବନ୍ଦେ ଉତ୍କଳ ଜନନୀ ଗାଉଛି, ଯିଏ ଆପଣଙ୍କ ପାଇଁ ଜାତୀୟ ସଙ୍ଗୀତ ଗାଉଛି, ଯିଏ ଆପଣଙ୍କର ପ୍ରତ୍ୟେକ ସଭା ସମିତି ପରେ
ଅର୍ଥାତ୍ ଯିଏ ମନୋରଞ୍ଜନ କରୁଛି ସେମାନଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିନାହାନ୍ତି। ଆପଣ କ'ଣ କହିବେ? ଛୋଟ ଛୋଟ କଳାକାର ଯେମିତି କହୁଥିଲେ ବହୁତ ଅଛନ୍ତି, ଅନେକଙ୍କ ପେଟ ଏଇଥିରୁ ହିଁ ଚଳେ, ଘର ଚୁଲି ଏଇଥିରୁ ହିଁ ଚଳେ, ସେମାନେ ବର୍ତ୍ତମାନଙ୍କର ସ୍ଥିତି ସେମାନଙ୍କର କିଭଳି ଅଛି ଏବଂ ଏ କେତେ ଦିନ ଆଉ ଚାଲିବ ଏଭଳି ଆପଣ ଭାବୁଛନ୍ତି?
ଚାଲିବା ତ ଚାଲିଛି ତ ବର୍ତ୍ତମାନ, ସେ ଏଇ ଚାଲିବାଟା ବନ୍ଦ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଯଦି ବୁଝିପାରୁଛୁ, ଆମମାନଙ୍କ ଦୁଃଖ କାହିଁ ବୁଝୁନାହାନ୍ତି? ଆମର ଏବେ ବି ବିଶ୍ୱାସ ଅଛି, ସେ ଯେଉଁ ମାଧ୍ୟମରେ ବବି ଦାସକୁ ଆମକୁ ଦାୟିତ୍ୱ ଦେଇଛନ୍ତି, ବବି ଦାସ ଆମକୁ 18 ତାରିଖ ଡାକିଛନ୍ତି। ଆମର ଏବେ ବିଶ୍ୱାସ, ଆମର ଦୁଃଖ ବୁଝନ୍ତୁ, ଆମେ କେଉଁ ଅବସ୍ଥାରେ ଆଗକୁ ବଞ୍ଚିବୁ। ଯାହା ତ ଗଲାଣି ଦେଢ଼ ବର୍ଷ ଆମେ କଷ୍ଟରେ ମଷ୍ଟରେ ଚଳି ଚାଲିଣି, ଆଗକୁ ଚଳାଇବା ବହୁତ କଷ୍ଟ। ଆମେ ମହାସଂଘ ତରଫରୁ, ସମସ୍ତ ତରଫରୁ ଗୋଟିଏ ଅନୁରୋଧ, ଆମ ଦୁଃଖଟା ବୁଝନ୍ତୁ, ଆମେ କେମିତି ଚଳିବୁ।
କଳାକାର ସବୁବେଳେ ଆଶା କରି ବସିଥାଏ ଶାରଦୀୟ ପାର୍ବଣ ଯେତେବେଳେ ଆସେ, ଦୁର୍ଗା ପୂଜା ହେଉ, ଦଶହରା ହେଉ ବା ଯେଉଁ କାଳୀ ପୂଜା ହେଉ ବା ଗଣେଶ ପୂଜା ପାଖରୁ ଏ ପର୍ବ ଆରମ୍ଭ ହୁଏ। ଶାରଦୀୟ ପୂଜା ପୂର୍ବରୁ ଆପଣମାନେ ମଧ୍ୟ ଦେଖା କରିଥିଲେ, ଶାରଦୀୟ ପାର୍ବଣରେ କିଭଳି ପରଫର୍ମାନ୍ସ କରିପାରିଥାନ୍ତେ ଆପଣ, କି ଦୁଇ ପଇସା ରୋଜଗାର କରିପାରିଥାନ୍ତେ, ସେ ବି ପରମିସନ୍ ଦେଲେ ନାହିଁ। ୟା ପରେ ଆଉ କ'ଣ ଆଶା ରଖୁଛନ୍ତି ଆପଣ?
ନାଇଁ, ଆଶା ତ ସେଇ ଗୋଟିଏ। ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ଲିଜ୍ ନବୀନ ବାବୁ, ଆପଣ ଗୋଟେ ଏମିତି କଥା କରନ୍ତୁ ଯେ ଆପଣଙ୍କୁ ତ କଳାକାର ମାନେ କେବେ ବି କିଛି ଚାହିଁନାହାନ୍ତି। ଆପଣଙ୍କର କୌଣସି ଆୱାରନେସ୍ ପ୍ରୋଗ୍ରାମ୍ ହେଲେ କଳାକାର ଦରକାର, ଆପଣ କେଉଁଠି କିଛି ଆଡ଼ଭର୍ଟାଇଜମେଣ୍ଟ, କିଛି ସ୍ପନ୍ସରସିପ୍ କି କ'ଣ ଯାହା ବି ଫଣ୍ଡ ରେଜିଂ, ସେଠି କଳାକାର ଦରକାର।
ଏଠି କଳାକାର କେବଳ ଚାହୁଁଛି ତାର କାମ କରିବାର ଅଧିକାର, right to perform, right to work, ଏତିକି ଜିନିଷ ଦରକାର। ଆଉ ତର୍କହୀନ ଗାଇଡ଼ଲାଇନ୍ସରେ ଆମକୁ ବାନ୍ଧନ୍ତୁନି, ଇଲଜିକାଲ ଗାଇଡ଼ଲାଇନ୍ସ। ଯଦି ସମସ୍ତଙ୍କର ଖୋଲା ଅଛି, ଆମର ଖୋଲନ୍ତୁ। ସିମ୍ପଲି ଗୋଟିଏ ଜିନିଷ, ସମସ୍ତଙ୍କର ଖୋଲିଛନ୍ତି, ଆମର ଖୋଲନ୍ତୁ। ଆମକୁ ନା ଦରକାର ଅନୁଦାନ, କେବଳ ଅନୁମତି ଦରକାର ମଞ୍ଚ ପାଇଁ। ଆମେ ନିଜେ ପରଫର୍ମ କରିବୁ, ନିଜେ ପଇସା କମେଇବୁ, ଆପଣଙ୍କୁ କର ଖଜଣା ବି ଦେବୁ। ଏତିକି ପ୍ଲିଜ୍ ଆମ ଅନୁରୋଧ ରକ୍ଷା କରନ୍ତୁ।
ଅନୁଦାନ ନୁହେଁ, ଅନୁମତି ଦରକାର, ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏକାଠି ହୋଇଛନ୍ତି କଳାକାର ମହାସଂଘ ପକ୍ଷରୁ। ଆଜି ସେମାନେ ଏକାଠି ହେଉଛନ୍ତି, ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଆପଣମାନେ ଦେଖା କରିଛନ୍ତି, ସରକାରଙ୍କୁ ଦାବି ଜଣାଇଛନ୍ତି, କିନ୍ତୁ ଏ ଦାବି ଆଜି ଯେଉଁ ପୁଣି ଥରେ ଏକାଠି ହୋଇଛନ୍ତି, ଇଏ କ'ଣ ପାଇଁ? ବା ଆମେ କହିପାରିବା ସରକାର ଆପଣଙ୍କୁ କର୍ଣ୍ଣପାତ କରୁନାହାନ୍ତି, ବାରମ୍ବାର ଆପଣଙ୍କୁ ଅଣଦେଖା କରାଯାଉଛି?
ଏଇଟା କହିବାକୁ ଗଲେ ସରକାର ଭାବୁଛନ୍ତି ଯେ ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଏଇଟା ପ୍ରଫେସନ୍ ନୁହଁ, ଏଇ ପ୍ରଫେସନଟାକୁ ପୁରା ନଗଣ୍ୟ ବୋଲିକି ନିଆଯାଉଛି। କିନ୍ତୁ ଆମ ବିନା ତାଙ୍କ ବି କିଛି କାମ ହେଉନି। ଯେଉଁ ଫଙ୍କସନ୍ ହେଉଛି ବଡ଼ ବଡ଼ ଆକାରରେ କଳାକାରମାନଙ୍କୁ ହିଁ ନିଆଯାଉଛି। ମୋ କହିବା ମାନେ ଅଛି କି ଇଲେକ୍ସନରେ ବି ଯେତେବେଳେ ଯିବାର ଅଛି ପ୍ରଚାର ପାଇଁ, ମେଲୋଡି ପାର୍ଟିମାନଙ୍କୁ ନେଇକିରି ଯାଅ, ସମସ୍ତଙ୍କୁ ନେଇକି ଯାଅ। କହିବା ମାନେ ଏଇଟା ଅଛି, ସରକାର ବୋଧହୁଏ ଜାଣିଛନ୍ତି କି ଜାଣିକି ଅଜଣା ହେଇକି ବସିଛନ୍ତି ଯେ ଗୋଟେ ଦଳ ଅଛି ଯାହାର କିଛି ସର୍ଟିଫିକେସନ୍ ନାହିଁ, ଯେଉଁଠିକି ଆମେ ଅଫିସରେ ଯାଇକି ଖାତା କଲମ ଧରିକି କାମ କରୁଛେ। ଆମର ପେଟ ପାଟଣା ହେଲା ଆମର ମଞ୍ଚ, ଆମକୁ ମଞ୍ଚଟା ଫେରେଇ ଦିଆଯାଉ, ସେତିକି ହିଁ ଆମର ଅନୁରୋଧ।
ଅନେକ ଜିନିଷ ଖୋଲି ଯାଇଛି, ଯେମିତି ଯାତ୍ରାକୁ ପରମିସନ୍ ଦିଆଯାଇଛି, ବଜାର ଘାଟରେ ଆପଣ ଦେଖୁଥିବେ ପୂଜା ଟାଇମ୍ରେ କୋଳି ଭିଡ଼ ରହିଛି, କିନ୍ତୁ ଏ ପରମିସନ୍ ଦେଇଥିଲେ କ'ଣ ହେଇଥାନ୍ତା? ଶାରଦୀୟ ପାର୍ବଣରେ କିଛି ରୋଜଗାର ମିଳିଥାନ୍ତା ବା ଆପଣଙ୍କ ଘର ଚଳିଥାନ୍ତା। ଯେଉଁମାନେ ଛୋଟ ଛୋଟ କଳାକାର ଅଛନ୍ତି ସେମାନଙ୍କ ଘର ଏଇଥିରୁ ହିଁ ଚଳେ।
ଆକ୍ଚୁଆଲି ଗୋଟେ ଗୀତର ଲାଇନ୍ ମୋତେ ମନେ ପଡ଼ୁଛି, ଯଦି ନ ଖାଇଲେ 60 ପଉଟି ଭୋକର ମହତ୍ଵ ଜାଣିବୁ ତୁ। ସେଇଟା ସରକାର ଜାଣିନାହାନ୍ତି। ଯେଉଁଦିନ ଜାଣିବେ ଆମର କଥା ସେ ଠିକ୍ ବୁଝିପାରିବେ।
ବିଲକୁଲ ରୂପେ ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣ କ'ଣ କହିବେ, ବର୍ତ୍ତମାନ କେଉଁଭଳି ସ୍ଥିତିରେ ଆସି ପହଞ୍ଚିଛନ୍ତି? ବାରମ୍ବାର ଆପଣ ଅନୁରୋଧ କରିଛନ୍ତି, କିନ୍ତୁ ଆପଣଙ୍କୁ ଅନୁମତି ମିଳୁନାହିଁ।
ଗୋଟିଏ କଥା କହିବି, ଅନେକ ପ୍ରକାରର ହେଇଯାଇଛି। କଳାକାର କେତେ ପ୍ରକାର କି ଏଠି? ଯାତ୍ରା କଳାକାର କିଏ? ଫିଲ୍ମରେ ଯେଉଁମାନେ ଅଛନ୍ତି, ଫିଲ୍ମ ହଲ୍ ଆଜି ଖୋଲା ହେଇଛି, ସେମାନେ କିଏ, ଆମେ କିଏ? ଭଜନ ଯେଉଁମାନେ ଗାଉଛନ୍ତି ସେମାନେ କିଏ? ମେଲୋଡ଼ି ଯେଉଁମାନେ କରୁଛନ୍ତି ସେମାନେ କିଏ? ଏମିତି କାହିଁ ବିଭାଜନ କରାଯାଇଛି? ଯେହେତୁ ରାଜ୍ୟ ସରକାର ରାଜ୍ୟର କଥା ବୁଝିପାରୁନାହାନ୍ତି, ଏଠି କଳାକାରଙ୍କୁ ଏତେ ଭାବରେ ବିଭକ୍ତ କାହିଁ କରାଯାଇଛି? ଯାତ୍ରାରେ ଆମେ ଯାଇକି ମ୍ୟୁଜିକ୍ କରୁଛୁ, ଯାତ୍ରା କଳାକାର ଆମର ଏଠିକି ବି ଆସୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଗାଇଡ଼ଲାଇନ୍। ଫିଲ୍ମ ହଲ୍କୁ ଖୋଲିଦେଲେ ସେମାନେ ବି ସେଠି ଗୋଟେ ପ୍ରକାର ଗାଇଡ଼ଲାଇନ୍। ତମେ ବାକି ତକ ଏମାନେ କ'ଣ ସାବତ ପୁଅ? କଳାକାର କେତେ ପ୍ରକାର? କଳା ସଂସ୍କୃତିକୁ ନେଇକି ପ୍ରତ୍ୟେକ ଭାରତୀୟ ଆଜି ବିଶ୍ୱ ଦରବାରରେ ପରିଚିତ। ଆଉ ସେଇ କଳା ସଂସ୍କୃତି ଏତେ ଅବହେଳା କାହିଁକି? ତମର 108 ଗୀତ ଆମେ କଲୁ, ତମର ସାରେ ଜହାଁ ସା ଗୀତ, ସାରେ ଜହାଁ ସେ ଆଚ୍ଛା ଗୀତ ଆମେ ବଜେଇଲୁ, ନ୍ୟାସନାଲ୍ ଆନ୍ଥମ୍ ଗୀତ ଆମେ ଗାଇଲୁ, ତମର ଆଜି ସଫେଇ ଗାଡ଼ି ବୁଲୁଛି ତା ଗୀତ ବି ଆମେ କଲୁ। ଆମେ କ'ଣ ଏତେ ଅବହେଳିତ? ଆମର ଯେଉଁ କଳା କଲଚରାଲ ଆକ୍ଟିଭିଟିସ୍କୁ ନେଇକି ଯେତିକି କଳାକାର ଅଛି ସାରା ରାଜ୍ୟ ନୁହେଁ ସାରା ଭାରତରେ ଅଛନ୍ତି।
ଏ କ୍ଷୋଭ ତ ଅନେକ ରହିଛି, 2 ବର୍ଷର କ୍ଷୋଭ ଆପଣଙ୍କର। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ? କାହିଁକିନା ବାରମ୍ବାର ଆପଣ ଅନୁରୋଧ କରୁଛନ୍ତି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି।
ସଞ୍ଜ ନଈ ଆସିଲେ କଳାକାରଟା ଖୋଜେ ମଞ୍ଚ। ଯଦି ତାକୁ ମଞ୍ଚ ନ ମିଳେ, ତା ଡହଳ ବିକଳ ତାର ଜୀବନ ହୁଏ। କରୋନାରେ ତାର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗିଯାଇଛି। ପ୍ରିୟ ସରକାର ଆମର ଯିଏ ଅଛନ୍ତି ବର୍ତ୍ତମାନ, ସେ ସବୁ ବିଭାଗ ଖୋଲି ସାରିଲେଣି, ଯାତ୍ରା ଖୋଲିଲେଣି, ମଲ୍ ଖୋଲିଲେଣି, ସବୁ କଥା କଲେଣି, କିନ୍ତୁ ଏ କଳାକାର ଅବହେଳିତ। ଆଗାମୀ ଦିନରେ ଯଦି ଆମେ ଆଜି ଦେଖା କରିଥିଲୁ ମାନ୍ୟବର ବିଧାୟକଙ୍କୁ, ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଆମ ସହିତ ଆଲୋଚନା କରିବେ। ଯଦି ଆମେ ଆଲୋଚନା ଫଳପ୍ରଦ ନୁହେଁ, ତାହେଲେ ଆମେ ସମସ୍ତ କଳାକାର, ଓଡ଼ିଶାର ସମସ୍ତ କଳାକାରମାନେ ରାଜରାସ୍ତାକୁ ଓହ୍ଲାଇବେ।
ନିଶ୍ଚିତ ରୂପେ ଇଏ ଏକ ଚେତାବନୀ ହୋଇପାରେ ସରକାରଙ୍କ ପାଇଁ, କାହିଁକିନା ବାରମ୍ବାର ସେମାନେ ଅନୁରୋଧ କରୁଛନ୍ତି କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳିପାରୁନାହିଁ। ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ବହୁବାର ଦେଖା କରିଛନ୍ତି, ସେମାନଙ୍କୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି ଏବଂ ସେ ପ୍ରତିଶ୍ରୁତି ଏବେ ପ୍ରତାରଣାରେ ବଦଳିବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।